ପାରୁଥିବେ, ଏ ହେଉଛି ମଣିନାଗ ଗୁମ୍ଫା ଆଉ ଏପଟେ ହିଁ ମଣିନାଗ ପାଣି ପିଇବା ପାଇଁ ଆସିଥାନ୍ତି।
ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏହି ଗୃହରେ ଆଗରୁ ରହୁଥିଲେ। ଯେଭଳି ଭାବରେ ତାଙ୍କ ଜୀବିତ ଅବସ୍ଥାରେ ରହୁଥିଲେ, ଏବେ ବି ମଧ୍ୟ ତାଙ୍କର ସେଇଭଳି ଚାଲିଛି। ରାତିରେ ଶୋଇଲେ ବାବା ଶୀତ ହେଉଛି, ଆପଣ ଦେଖନ୍ତୁ ଏ କମଳ ଥୁଆ ହେଇଛି। ବାବା ଯେମିତି ଘୋରେଇ ହେଉଥିଲେ ଶୋଉଥିଲେ, ଆମର ଯିଏ ଗୁରୁ ଭାଇ ଆମେ ତାଙ୍କୁ ସେମିତି ଘୋରେଇ ଦେଉ।
ଘୋରେଇ ଦିଆଯାଏ।
ହଁ, ଘୋରେଇ ଦିଆଯାଏ ଏବଂ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ବର୍ତ୍ତମାନ ମୁଁ ଯାଉଛି ଯଳୌକା ପାହାଡ଼ ବା ମଣିନାଗ ଗୁମ୍ଫା। ଏହା ଆମ କଟକ ଜିଲ୍ଲା ଯଳୌକା ପାହାଡ଼ରେ ଅବସ୍ଥିତ ମଣିନାଗ ଗୁମ୍ଫାଟି। ତ ସେଇଠାକୁ ବର୍ତ୍ତମାନ ମୁଁ ଯାଉଛି ଆଉ ସେଠି ପାତାଳକୁ ମଧ୍ୟ ବାଟ ଅଛି ବୋଲି କହୁଛନ୍ତି ଆଉ ମଣିନାଗ ମଧ୍ୟ ସେଠୁ ବାହାରିଥାନ୍ତି ପାଣି ପିଇବା ପାଇଁ। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ସେଇ ଜାଗାର ଜିନିଷ ସବୁ କ'ଣ କ'ଣ ସବୁ ଅଛି ଦେଖିବା। ତ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, let's. ଆଉ ଠିକ୍ ଜଗତପୁର ବ୍ରିଜ୍ କ୍ରସ୍ କଲା ପରେ ତ ବାମ ସାଇଡ଼୍ରେ ବହୁତ ଗୁଡ଼ିଏ ଆଳୁଦମ ଦହିବରା ବାଲା ଅଛନ୍ତି। ତ ଜଣେ ମଉସା ବି ସେଠି ବିକୁଥିଲେ, ତ ତାଙ୍କ ପାଖରେ ଆମେ ଖାଇଥିଲୁ ଆଉ ବହୁତ ଟେଷ୍ଟି ଥିଲା ମଧ୍ୟ ଆଳୁଦମ ଦହିବରାଟି। ଆଉ ଠିକ୍ ଆଳୁଦମ ଦହିବରା ଖାଇସାରିଲା ପରେ ପୁଣି ଆମେ ଆଗକୁ ବଢ଼ିଥିଲୁ ମଣିନାଗ ଗୁମ୍ଫା ଆଡ଼େ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ NH 45ରେ। ତ ଏଇଟା ହେଉଛି କଟକ ଚଣ୍ଡିଖୋଲ ରୋଡ଼। ତ ଆପଣମାନେ ଯଦି କଟକରୁ ଆସୁଛନ୍ତି ତ 30 କିଲୋମିଟର ଡିଷ୍ଟାନ୍ସ ରହିବ, ଆଉ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ତ ପ୍ରାୟ 45-50 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଗୋବିନ୍ଦପୁର ଛକଠାରୁ ରାଇଟ୍ ଟର୍ନ ନେଇକି ଆପଣମାନେ ଆସି ପହଞ୍ଚି ପାରିବେ ମଣିନାଗ ହିଲ୍ ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋବିନ୍ଦପୁର ଗାଁ। ତ ଗୋବିନ୍ଦପୁର ଗାଁରୁ କିଛି ବାଟ ଆଗକୁ ଆସିଲା ପରେ ଆପଣମାନେ ପହଞ୍ଚିଯିବେ ମଣିନାଗ ହିଲ୍ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ଗୁମ୍ଫାର ଯେଉଁ ମେନ୍ ଗେଟ୍ ଅଛି, ତ ସେଇ ଗେଟ୍ ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ସବୁ ଅଛି। ଆଉ ଭିତରକୁ ଯିବା ଆଗରୁ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଇ ଦେଉଛି। ଦେଖିପାରୁଥିବେ, ଦେୱାଲ ସବୁ ଲେଖାଯାଇଛି, ବହୁତ ଭଲ ଭଲ ଜିନିଷ ସବୁ ଲେଖାଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତ ଏମିତି ସବୁ ବହୁତ ଗୁଡ଼ିଏ ବହୁତ ଭଲ ଭଲ କଥା ସବୁ ଲେଖାଯାଇଛି। ଆଉ ଦେଖିପାରୁଥିବେ, ଲେଖାହେଇଛି ଯଳୌକା ଆନନ୍ଦ ଧାମ। ଆଉ ଏ ପାହାଚ ବାଟଟି କ'ଣ ପାଇଁ କେଜାଣି ତାଲା ପଡ଼ିଛି, ତ ଏପଟେ ଛାଡ଼ୁନାହାନ୍ତି। ଆଉ ସେପଟେ ଗାଡ଼ି ବାଟରେ ଯାଇକି ଉପରକୁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଣିନାଗ ହିଲ୍ର ଯେଉଁ ବାଟ ଅଛି, ତ ଗାଡ଼ି ବାଟ, ତ ସେଇ ବାଟରେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ଗାଡ଼ି ଏଇଠି ପାର୍କିଂ ହେଇଗଲା, ଏସବୁ ଗାଡ଼ି ପାର୍କିଂ ହେଇଯାଉଛି। ଆଉ ତ ଉପରକୁ ଚାଲି ଚାଲି ଯିବା।
ଆଉ ଦେଖିପାରୁଥିବେ, ଏଠି ରହିଲା ରୋଷଶାଳା। ଆଉ ଏଠି ଦେଖିପାରୁଥିବେ ଗୋଟେ ରଥ ମଧ୍ୟ ଅଛି, ବହୁତ ସୁନ୍ଦର ରଥଟି ଅଛି ଠାକୁରଙ୍କର ମଧ୍ୟ।
ତ ଦେଖିପାରୁଥିବେ।
ଆଉ ଏଠି ଯେଉଁ ବାବା ରହୁଥିଲେ, ତ ତାଙ୍କର ଗୁରୁ ଭାଇମାନେ ଆଉ ଶିଷ୍ୟମାନେ ସବୁ ବସିକିରି ଏଠି ସତ୍ସଙ୍ଗ କରୁଛନ୍ତି ମଧ୍ୟ ଦେଖିପାରୁଥିବେ। ଆଉ ଏଠି ଜଣେ ଭାଇଙ୍କ ସହିତ ଦେଖା ହେଲା। ତ ଭାଇ ଜଣେ ସବସ୍କ୍ରାଇବର ମୋର, ଆଉ ଭାଇ ମଧ୍ୟ ଜଣେ ଗୋଟେ ୟୁଟ୍ୟୁବର ମଧ୍ୟ। ଆଉ ଭାଇଙ୍କ ଚ୍ୟାନେଲ୍ ନାଁ ହେଉଛି କିଶୋର ZX। ଆଉ ମୋତେ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ଆଉ ଭାଇଙ୍କି ମଧ୍ୟ ସପୋର୍ଟ କରନ୍ତୁ। ଆଉ ଭାଇ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଭିଡ଼ିଓ ମଧ୍ୟ ବନାଉଛନ୍ତି।
କମେଣ୍ଟ ଦେବି, ଜାଣିବ। ଦେଖ।
ତ ଆସନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମଣିନାଗ ଗୁମ୍ଫା ଦେଖାଉଛି। ତ ଫାଷ୍ଟ ଆସନ୍ତୁ, ଏଇ ଗୁମ୍ଫା ବିଷୟରେ କିଛି ଜାଣିନେବା ଆଉ ଏ ଜଳୁକା ହିଲ୍ ବିଷୟରେ କିଛି ଜାଣିନେବା, ଆଉ ମଣିନାଗ କ'ଣ କେମିତି ଆସିଥାନ୍ତି। ତ ସବୁ କିଛି ଆସନ୍ତୁ ନନାଙ୍କ ପାଖରୁ କିଛି ବୁଝିନେବା, ତ ତାପରେ ଗୁମ୍ଫା ଭିତରେ ଦେଖିବା।
ଇଏ ହେଉଛି ଜଳୌକା, ମାଳିକା ପ୍ରସିଦ୍ଧ ଜଳୌକା ପର୍ବତ। କେଉଁ ପୁରାଣ ମୁନି ଋଷିମାନେ ଏଠି ରହୁଥିଲେ ଏବଂ ଗୁମ୍ଫା ବି ଏଠି ଅଛି, ଅନେକ ଗୁମ୍ଫା ଅଛି। ସେପଟେ ଗୁମ୍ଫା, ଏପଟେ ବି ଗୁମ୍ଫା ଅଛି। ସେଠି ରାସସ୍ଥଳୀ ଅଛି, ସେଠି ଆହୁରି ବି ସେପଟେ ବିଚାର ବଟ ଅଛି, ନଳି ଗୁମ୍ଫା ଅଛି। ଏଠି ଅଛି ମଣିନାଗ ଗୁମ୍ଫା। ଅନେକ ଗୁମ୍ଫାରୁ ଏ ଗୁମ୍ଫା ହେଉଛି ମାଳିକା ପ୍ରସିଦ୍ଧ ଗୁମ୍ଫା, ବହୁତ ପୁରାଣ ପ୍ରସିଦ୍ଧ। ମାଳିକା ମୁନି ଋଷିମାନେ ମଧ୍ୟ ଏଇ ଯେଉଁ ଗୁମ୍ଫା ଅଛି, ନଳି ଗୁମ୍ଫା ସେଠି ଅଛି, ସେଠି ମୁନି ଋଷିମାନେ ରୁହନ୍ତି ବୋଲି ସେଠି ଆଗରୁ। ସେଠୁ ବାଟ ଅଛି, ଛତିଆକୁ ବାଟ ଅଛି ତଳେ ତଳେ। ଆଉ ଆପଣ କହିବେ ଦେଖିବା କଥା କିଏ ଏସବୁ ଭାବର ଜିନିଷ। ଆଗରୁ ଆମେ ସବୁ ପୁରାଣ ଏଠୁ ଶୁଣିଛୁ, ବାବା ଥିଲେ କହୁଥିଲେ, ଆମ ବାପାମାନେ ଥିଲେ, ଯେ ଆମର ପୁରୁଣା ପୁରୁଣା ଲୋକମାନେ କହୁଥିଲେ। ତା ମଧ୍ୟରୁ ଇଏ ହେଉଛି ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫା ଇଏ ହେଉଛି ପୁରାଣ ପ୍ରସିଦ୍ଧ ବଳିଆ ଗୁମ୍ଫା। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଠି ଯେତେବେଳେ ଆସିଲେ, ଏଠି କିଛି ନଥିଲା, ଖାଲି ଥିଲା ଏଇ ଅହିବଟ। ଅହିବଟ ଏଇ ଗୁମ୍ଫା ଥିଲା। ଏଇ ଗୁମ୍ଫାରେ ମଣିନାଗ ରହୁଥିଲେ ଏବଂ ଏଇ ମଣିନାଗ ଯେତେବେଳେ ଯାଆନ୍ତି କେଉଁଠିକି, ବିରୁପାକୁ ଯାଆନ୍ତି, ପାଣି ପିଇବାକୁ ଯାଆନ୍ତି। ବିରୁପାରି ପାଣି ପିଇବାକୁ ଆସିକି ଏଠି ସିଏ ଏଠି ରୁହନ୍ତି। ବାବା ଯେତେବେଳେ ଆସିଲେ ଏଠି ଅନେକ ତାଙ୍କ ଆଗରୁ ଯେକୌଣସି ବାବା ଆସନ୍ତି ରୁହନ୍ତି, ଏଠି କେହି ରହିପାରନ୍ତିନି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଛଡ଼ା। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେତେବେଳେ ଏଠି ଆସିଲେ, ଅନେକ ଲୋକ ଗାଁ ଲୋକମାନେ କହିଲେ, ସେ ଛୋଟ ପିଲା ବେଳେ ଏଠୁ ଆସିଥିଲେ, କହିଲେ ତମେ ଇଏ ଛୋଟ ପିଲା ଗୋଟା ବ୍ରାହ୍ମଣ ପିଲା ଏଠି କ'ଣ ରହିବ ସିଏ? ତାଙ୍କ ଘର ହେଉଛି ବିଶ୍ୱନାଥପୁର। ତେଣୁ ଲୋକ ବହୁତ କଥା, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିଲେ। ବାବା କହିଲେ ହଉ ଠିକ୍ ଅଛି, ଅନେକ ତ ଲୋକ ଗଲେଣି। ସିଏ ସେଇଠୁ ଏଠି ବାବା ରହିଲେ। ବାବା ଯେତେବେଳେ କୁଆଡ଼େ ଯାଆନ୍ତି, ବାବା ଆସିଲେ ଏଇ ଗୁମ୍ଫାରେ ହିଁ ରହୁଥିଲେ। ବାବା କୁଆଡ଼େ ଗଲା ବେଳକୁ ଆସିଲା ବେଳକୁ ମଣିନାଗ ଏମିତି ଥିବେ। ବାବା କହିବେ, ଆରେ ମୁଁ ରହିବି କେଉଁଠି, ତୁ କ'ଣ ଆସି ଏଇ ଜାଗାରେ ରହିଲୁ? ବାବା ଏତିକି କହିଲା ବେଳକୁ ସେ ମଣିନାଗ ସିଏ ପୁଣି ତାଙ୍କ ବାଟରେ ସେ ଚାଲିବା। ବାବା ଏଠି ରୁହନ୍ତି। ଗୋଟେ ଧଡ଼ା ସେତେବେଳେ ଥିଲା ଏଠି, ସେ ଧଡ଼ା ତାଙ୍କ ଘରେ ଯିବେ, ଗାଁ ଯିବେ। ଆଉ ସେତେବେଳେ ରହିବା ପାଇଁ ସେତେବେଳେ ଏଠି କିଛି ଏ ଘର ଦ୍ୱାର କିଛି ବି ଏଠି ନଥିଲା, ବଣ ଜଙ୍ଗଲ ଯାହାକି ଏଠି ବର୍ତ୍ତମାନ ଲୋକ ବି ଏତେ କଥା ହେଲା ପରେ ଯଦି ଦୁଇ ଜଣ ଲୋକ ଏବେ ଯିଏ ରହୁଛନ୍ତି ସେ ଡରୁଛନ୍ତି, ଆମେ ପାହାଡ଼ ଏମିତି ରହିବୁ। କିନ୍ତୁ ବାବା ବୈକୁଣ୍ଠ ଦେବ ତାଙ୍କ ପିଲାଙ୍କ ନାଁ ଥିଲା ବଟ, ତାଙ୍କ ଘର ହେଉଛି ବିଶ୍ୱନାଥପୁର। ଆଚ୍ଛା, ସିଏ ଏଠି ଆସି ରହିଲେ। ସିଏ ରହିଲା ପରେ ଗାଁର କିଛି କିଛି ବୁଢ଼ା ବୁଢ଼ା ଲୋକ ଆସି ତାଙ୍କୁ ସାହାଯ୍ୟ ସହଯୋଗ କଲେ, ସିଏ ଏଠି ତାଙ୍କର ରହିଲେ। ତାପରେ ବାବାଙ୍କ ପରେ ପରେ ସବୁ ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ରହିବାରୁ ବିଭିନ୍ନ ଲୋକ ଆସିକିରି ବର୍ତ୍ତମାନ ଏଇ ଅବସ୍ଥାରେ ଏଠି ଆସିକିରି ପହଞ୍ଚିଛି। ବାବା ତ ନିଜେ ଗୁରୁଦେବ ଆଉ ନାହାନ୍ତି, ସବୁ ଚାଲିଗଲେଣି। ଆଉ ବର୍ତ୍ତମାନ ତାଙ୍କର ଜାଗା ପଡ଼ିଛି, ଯେମିତି ଅନେକ ମହାପୁରୁଷ ଭାରତ ଓଡ଼ିଶାରେ ସବୁ ଅଛି, ଯେମିତି ସବୁ ତାଙ୍କ ଜାଗା ବର୍ତ୍ତମାନ ମଣିନାଗ। ଆପଣ ତ ନିଜେ ଏଠି ଆସୁଛନ୍ତି, ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି। ଆଜି ଗୋଟା ଏଠି ଆମର ଗୋଟା ଗୁରୁଙ୍କର ଆମର ଗୋଟା ମଣ୍ଡଳ ବା ସତ୍ସଙ୍ଗ, ଯାହାକୁ ଆପଣଙ୍କ ଭାଷାରେ ସତ୍ସଙ୍ଗ କୁହନ୍ତି, ସେଇ ସତ୍ସଙ୍ଗ ଆଜି ଚାଲିଥିଲା। ଏଠି ଆସିଛନ୍ତି ଲୋକମାନେ ସବୁଦିନ ବି ଲୋକମାନେ। ଏଠି ଟୁରିଜିମ୍ ସେଣ୍ଟର ବି ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା ହେଇଗଲାଣି। ଲୋକ ଆସୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଏସବୁ ଜିନିଷ ମଣିନାଗ ଗୁମ୍ଫା, ସେପଟେ କରୁଛନ୍ତି ଠାକୁର ରାଧାମୋହନ ଜୀଉ, ପତିତ ପାବନ ଜୀଉ। ସେପଟେ ଆମର ଅଛି ଯେଉଁ ଆଧ୍ୟାତ୍ମିକ ବାବାଙ୍କର ସେଠି ରୁମ୍ ସବୁ କରିଛନ୍ତି।
ମଣିନାଗ ଗୁମ୍ଫା ଦେଖିନେବା।
ହଁ, ଆସନ୍ତୁ ମଣିନାଗ ଗୁମ୍ଫା। ହଁ।
ତ ଦେଖିପାରୁଥିବେ, ଏଇ ହେଉଛି ମଣିନାଗ ଗୁମ୍ଫା, ଆଉ ଏପଟେ ହିଁ ମଣିନାଗ ପାଣି ପିଇବା ପାଇଁ ଆସିଥାନ୍ତି।
ତ ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ତ ଏଇ ହେଉଛି ଜଳୁକା ହିଲ୍। ତ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ତ ସେଥିରୁ କିଛି ଅଂଶ ଏଠାରେ ଖସି ପଡ଼ିଥିଲା, ଆଉ ସେବେଠାରୁ ଏଇ ପାହାଡ଼ ନାଁ ଜଳୁକା ହିଲ୍ ମଧ୍ୟ ଦିଆହେଇଛି। ଆଉ ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ମଧ୍ୟ ମଣିନାଗ ଆସିଥାନ୍ତି, ଆଉ ସେ ଗୁମ୍ଫା ବାଟେ ଆଉ ପାଣି ପିଇବାକୁ ମଧ୍ୟ ସେ ଗୁମ୍ଫା ବାଟେ ମଣିନାଗ ଆସିଥାନ୍ତି ବାହାରକୁ, ଆଉ ମଧ୍ୟ ପାଣି ପିଇଥାନ୍ତି, ଆଉ ପୁଣି ସେ ଗୁମ୍ଫା ଭିତରକୁ ମଧ୍ୟ ପଶିଯାଇଥାନ୍ତି। ଆଉ ଏଇ ଗୁମ୍ଫା ଆଡ଼େ ମଧ୍ୟ ପାତାଳକୁ ମଧ୍ୟ ବାଟ ଅଛି। ଆଉ ସେ ଗୁମ୍ଫା ଭିତରେ ଯେତେବେଳେ ମଣିନାଗ ଆସିଥାନ୍ତି, ଗୋଟେ ଲାଇଟ୍ ହୋଇଥାଏ, ତ ସେ ଲାଇଟ୍ ହେବା ଦ୍ୱାରା ଗୁମ୍ଫା ଭିତରେ ବହୁତ ଜୋର ଲାଇଟ୍ ମଧ୍ୟ ହୋଇଥାଏ। ଆଉ ସେ ଯେତେବେଳେ ଆସିଥାନ୍ତି, ତ ବହୁତ ଜୋର ଲାଇଟ୍ କରି ଆସିଥାନ୍ତି, ଆଉ ବହୁତ ଜୋର ଗର୍ଜନ ମଧ୍ୟ ହୋଇଥାଏ। ଆଉ ସେ ପାଣି ପିଇକିରି ପୁଣି ଥରେ ସେ ଗୁମ୍ଫା ଭିତରକୁ ପଶି ଯାଇଥାନ୍ତି ମଧ୍ୟ। ଯେଉଁ ବଟଟି ଦେଖୁଛନ୍ତି, ଏ ହେଉଛି ଅହିବଟ। ଆଉ
ଇଏ ହେଉଛି ଅହିବଟ।
1999 ବାତ୍ୟାରେ ଏତେ ଘର ଭାଙ୍ଗିଲା, ଏତେ ଗଛ ପତ୍ର ଭାଙ୍ଗିଗଲା, କିନ୍ତୁ ଏଇ ଅହିବଟ ଦେଖନ୍ତୁ କେତେ ପୁରୁଣା, ଆଦୌ କିଛି ବି କ୍ଷତି ହେଇନି। ଇଏ ସେମିତି ସବୁବେଳେ ଅଛି ଅହିବଟ ବଟର।
ଏଠି ମହାପ୍ରଭୁ ଜଗନ୍ନାଥ ରହିଲେ,
ଜଗନ୍ନାଥ, ରାଧାକୃଷ୍ଣ।
ଏଠି ଦେଖିପାରୁଥିବେ ଭଗବାନଙ୍କର 10 ଅବତାର ମଧ୍ୟ ଅଛି। ତ ପ୍ରଥମେ ଅଛି ମତ୍ସ୍ୟ ଅବତାର, ଆଉ ତାପରେ କଚ୍ଛପ ଅବତାର, ତାପରେ ବରାହ ଅବତାର, ତାପରେ ନରସିଂହ ଅବତାର, ଆଉ ବାମନ ଅବତାର, ତାପରେ ପରଶୁରାମ ଅବତାର, ତାପରେ ଶ୍ରୀରାମ, ତାପରେ ବଳରାମ, ବୁଦ୍ଧ, କଳ୍କୀ। ତ 10 ଅବତାର ଏଠାରେ ଅଛନ୍ତି।
ତ ବହୁତ ବଡ଼ ପ୍ଲେସ୍ ଦେଖିପାରୁଥିବେ। ତ ମୁଁ ଯେମିତି ଭାବିଥିଲି କି ବହୁତ ଛୋଟ ଗୁମ୍ଫାଟିଏ ଥିବ, ମନ୍ଦିର ଥିବ, ତ ସେମିତି କିଛି ନାହିଁ। ତ ବହୁତ ବଡ଼ ପ୍ଲେସ୍ ମଧ୍ୟ ଅଛି ଏଠାରେ, ଆଉ ବହୁତ ସାରା ଲୋକ ମଧ୍ୟ ଆଉଛନ୍ତି। ବହୁତ ବଡ଼ ଜାଗା, ବହୁତ ସାରା ଲୋକ ଆଉଛନ୍ତି, ଆଉ ଏଠାରେ ପ୍ରସାଦ ମଧ୍ୟ ମିଳେ।
ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କର ପ୍ରସାଦ, ଭାତ, ଡାଲମା, ଖଟା, ଶାଗ, ଆଉ ଗୋଟେ ହେଲା ବେସର।
ଆଉ ଏଠି ଜଣେ ସାଧୁ ଥିଲେ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଜଣେ ବାବାଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଏଇ ଯେଉଁ ବାବା, ଇଏ କିଏ କହିବେ?
ବାବାଙ୍କ ନାଁ ହେଉଛନ୍ତି ବାଞ୍ଚୁ ବାବା। ତାଙ୍କ ଘର ଏଇ ନରସିଂହପୁର ଗ୍ରାମ।
ଆଜ୍ଞା।
ସିଏ ପିଲାବେଳୁ ଏଇ ଯେଉଁ ବାବା ବୈକୁଣ୍ଠନାଥ ବାବାଙ୍କ ଆସିବା ପୂର୍ବରୁ ଏଇ ଯେଉଁ ପୀଠ ଠାକୁର ଥିଲେ, ସେ ଠାକୁରଙ୍କୁ ଇଏ ଆସିକିରି ଏଠି ତାଙ୍କର ଯେମିତି ପୂଜା ଫୁଲ ଭଲ ମନ୍ଦ ସିଏ ସବୁବେଳେ ପୂଜା ଫୁଲ ତାଙ୍କର କରନ୍ତି। ଗୁରୁ ଇଏ ହେଲେ ମଧ୍ୟ ସିଏ ଏଠି ଏସବୁ କାମ ଆସିକିରି ସେ କରନ୍ତି।
ସକାଳୁ ସନ୍ଧ୍ୟା ଯାଏଁ ସେ ଏଠି ରୁହନ୍ତି, କିନ୍ତୁ ଘରକୁ ପଳାନ୍ତି ତାପରେ।
ତାପରେ ଯାଆନ୍ତି, ତାଙ୍କର ପ୍ରାୟ ସମୟ ଏଇଠି ତେଣୁ ଇଏ ଜଣେ ମୂଳ ବାବା ଏଠି କହିଲେ ଚଳେ।
ଏଠି ରୁହନ୍ତି। ଆଉ
ଆଗରୁ ଆସିକିରି ସିଏ ଜଣେ ଠାକୁରଙ୍କର ଏଠି କିଛି ନଥିଲା, ଇଏ ଆସିଥିଲେ ଠାକୁରଙ୍କର ମୂଳ।
ତ ସେଥିପାଇଁ ତାଙ୍କ ମୂର୍ତ୍ତି ଏଠି ସ୍ଥାପନା କରିଛନ୍ତି। ଏବେ ଯେ ବାବା ଅଛନ୍ତି ତାଙ୍କ ମୂର୍ତ୍ତିକୁ ସ୍ଥାପନା କରିଛନ୍ତି।
ହଁ, ତାଙ୍କ ଯିଏ ବାବା ଯେତେବେଳେ ବୈକୁଣ୍ଠ ବ୍ରହ୍ମଚାରୀ ଗଲେ ଇଏ ଦେଉଛନ୍ତି। ଆଉ ଆମର ଆଙ୍କ ପରେ ବି ଯେଉଁ ସବୁ ବାବା ମାନେ ଆସିକି ଦେହ ତ୍ୟାଗ ସବୁ କଲେଣି, ସେଠି ଚାରି ଜଣ ବି ତଳେ ତାଙ୍କର ତଳେ ବି ତାଙ୍କର ଅଛି।
ଅଛି, ତ ଏଠି ପାହାଡ଼କୁ 8ଟା ପାହାଡ଼ ଲାଗିକି ଅଛି।
ହଁ, ଏଠି ଅଛି ଜଳକା, ସେଠି ମାଣ୍ଡୁକା, ସେଠି ଗୋଟେ ଡୁବୁରି ପାହାଡ଼, ଏମିତି ଅନେକ ପାହାଡ଼ ଏଠି ସବୁ ଅଛି।
ଶୁଣିବାକୁ ପାଇଲି। ଅଛି।
ସେଠି ଧନିଆ ପାହାଡ଼, ଏ ଛତିଆ ପାଖରେ ଯେଉଁ ଅନେକ ପାହାଡ଼ ଏଠି ଅଛି। ଆଉ କିନ୍ତୁ ତା ଭିତରେ ଜଳକା, ଏଇଟା ହେଲା ଜଳକା, ସେପଟ ପାହାଡ଼ଟା ହେଲା ମାଣ୍ଡୁକା, ଏସବୁ ଏଠି ଅଛି। ସେପଟେ ଗୋଟେ ଅଛି ଧନିଆ ପାହାଡ଼। ଇଏ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ।
ଆଜ୍ଞା।
ଇଏ ବ୍ରାହ୍ମଣ ପରିବାର, ଜମିଦାର ପରିବାର ତାଙ୍କର ଜନ୍ମ। କିନ୍ତୁ ବ୍ରାହ୍ମଣଙ୍କର ଯେଉଁ ନିୟମ ଥାଏ, ଆପଣ ବୋଧେ ଜାଣିଥିବେ ଭାବୁଛି, ଗୋଟେ ବ୍ରାହ୍ମଣଙ୍କର ଯେଉଁ ବଡ଼ୁ ଘର ତାଙ୍କର ତିଆରି ହୁଏ, ଏ ଗାଁରେ କ'ଣ ପଡ଼ିଥାଏ, ତା ଡେଇଁ ପଳେଇ ଆଇଲେ। ଇଏ ସେତେବେଳେ ପଳେଇଲେ, ଡେଇଁ ପଳେଇ ଆସିଲେ। ଏବଂ ସେ ଜମା ଅଳ୍ପ ଦିନ, 21 ଦିନ ନା କେତେ ଦିନ ହେଇଥିଲା, ତାଙ୍କ ମା ହେଉଛି ସୁଭଦ୍ରା ଦେବୀ, ସିଏ ଚାଲିଗଲେ।
ବାବା ଏବେ ଅଛନ୍ତି ନା? ବାବା ବାବା ଦେହ ତ୍ୟାଗ
ବାବା ଚାଲିଗଲେଣି। ଦେହ ତ୍ୟାଗ କରିସାରିଲେଣି ବାବା।
ତ ଦେଖିପାରୁଥିବେ ଇଏ ହେଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଦେଖିପାରୁଥିବେ ବାବାଙ୍କ ରୁମ୍, ବୈକୁଣ୍ଠପୁରୀ।
ଦେଖିଦିଅ, ସବୁ ଲେଖା ହେଇଯାଇଛି। ଦେଖନ୍ତୁ ଟିକେ, ବାବା ବୈକୁଣ୍ଠ ନିଜ ବିଷୟରେ ଅଭିଜ୍ଞତା କ'ଣ ଲେଖା ହେଇଛି।
କହେହୀନ ବୈକୁଣ୍ଠ ଡାକ ନାମ
ମୋର ଅଟଇ ବଟ,
ହେ ଭାଇମାନେ ଆଶ୍ରା ମୋର ଅହି ବଟ। ହେ ଭାଇମାନେ ଜଳୌକାଗିରି ମଧ୍ୟରେ ଆଶ୍ରୟ ମୋର ମଣିନାଗ ଗୁମ୍ଫାରେ।
ଜଳୌକାଗିରି ମଧ୍ୟରେ ମଣିନାଗ
ହେ ଭାଇମାନେ ହରି ଦୟା କରିବେ କିବାରେ ହେ ଭାଇମାନେ। ତ ବାବାଙ୍କର ଏମିତି ସବୁ
ବାବା ବୈକୁଣ୍ଠ ନିଜ ବିଷୟରେ ଛାନ୍ଦ ସୁଧା ସିନ୍ଧୁରେ ବର୍ଣ୍ଣନା କରାଯାଇଛି। କ'ଣ? ମଣିନାଗ ଗୁମ୍ଫା ଗିରି ନାମ ଯେ ଜଳକା, ଏଇଠାରେ ବସି ଅଛି ଆଶ୍ରା କରି ଏକା ଯେ। ପିତୃଦତ୍ତ ନାମ ମୋର ଅଟଇ ବଟ, ସଦାରେ ଗୁରୁ ପ୍ରଦାନ କଲେ ବୈକୁଣ୍ଠ ଯେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିଜ୍ଞାନ କଳ୍ପ ଗ୍ରନ୍ଥରେ ଲେଖିଛନ୍ତି, ଚ ଅକ୍ଷରରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣ ପ୍ରକାଶ୍ୟ ନାମ ବୋଇବ। ବ ସାଙ୍ଗରେ କ'ଣ ହେଲା? ଟ ଯୁକ୍ତ କଲେ ପ୍ରକାଶ ପୂର୍ଣ୍ଣ ନାମ ହୁଏ ବଟ। ଗୁରୁଦତ୍ତଙ୍କ ନାମ ହେଲା ବଟ।
ଆଜ୍ଞା। ତ ଦେଖିପାରୁଥିବେ ଏଇଟା ହେଲା ବାବାଙ୍କ ରୁମ୍। ତ ବାବା ଏଠି ରୁହନ୍ତି, ଦେଖିପାରୁଥିବେ।
ଲାଇଟ୍ ମାରି ବେଡରୁମ୍ ଉଠେଇ। ଏବେ ଗୋଟା କଥା କହୁଛି, ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଏଇ ଗୃହରେ ଆଗରୁ ରହୁଥିଲେ। ଯେଭଳି ଭାବରେ ତାଙ୍କ ଜୀବିତ ଅବସ୍ଥାରେ ରହୁଥିଲେ, ଏବେ ବି ମଧ୍ୟ ତାଙ୍କର ସେଇଭଳି ଚାଲିଛି। ରାତିରେ ଶୋଇଲେ ବାବା ଶୀତ ହେଉଛି, ଆପଣ ଦେଖନ୍ତୁ ଏ କମଳ ଥୁଆ ହେଇଛି, ବାବା ଯେମିତି ଘୋରେଇ ହେଉଥିଲେ ଶୋଉଥିଲେ, ଆମର ଯିଏ ଗୁରୁ ହେଇଥିବ ଆମେ ତାଙ୍କୁ ସେମିତି ଘୋରେଇ ଦେବୁ, ହଁ, ଘୋରେଇ ଦିଆଯାଏ।
ଘୋରେଇ ଦିଆଯାଏ।
ଏବଂ ସେଠି ଆପଣ ଯେଉଁ ମନ୍ଦିରରେ ଦେଖିଲେ ବାବା ଯେତେବେଳେ ଯାହା ଖାଆନ୍ତି, କେତେବେଳେ ବିସ୍କୁଟ ଖାଆନ୍ତି, କେତେବେଳେ ଆଉ କ'ଣ ଖାଆନ୍ତି, ଆମର ସେମିତି ନିତ୍ୟ ସେବାକୁ କୁହାଯାଏ। ଏ ସବୁବେଳେ ଏଇଟା ଚାଲିଛି ସବୁବେଳେ।
ସେଟା ଚାଲେ? ପ୍ରତିଦିନ ଚାଲେ?
ସବୁଦିନ।
ଆମେ ଜୀବିତ ଅବସ୍ଥାରେ ଯେମିତି ଚାଲେ ତ ଏବେ ବି ସେମିତି ଚାଲୁଛି।
ରାତିରେ ଖରାଦିନେ ଆଜ୍ଞା ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ବୁଲିବ ଏଠି। ଖରାଦିନେ ଫ୍ୟାନ୍ ଏଠି ବୁଲିବ, ଶୀତ ଦିନେ ବାବା ଏଠି ଘୋରେଇ ହେବେ। କୋଉଥିରେ ଆଉ ନାହିଁ, କିନ୍ତୁ ଚାଲିଛି, ପ୍ରଭୁଙ୍କ ଦୟାରୁ ଚାଲିଛି।
ତ ଏସବୁ ଜିନିଷ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ତ ଏଇ ମଣିନାଗ ହିଲ୍ ଆସିଲେ ତ ଏଇସବୁ ଜିନିଷ ହିଁ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ନିଜେ ଏଠାକୁ ଆସିଲେ ତ ଏହାର ସତ୍ୟତା ବିଷୟରେ ନିଶ୍ଚୟ ଜାଣିପାରିବେ।
ଆଉ ଟିକେ ଇଆଡ଼େ ବି ଦେଖେଇଦେଲେ ଆପଣ। ଆଉ ଗୋଟେ କଥା ଦେଖନ୍ତୁ, ବାବା ଯେଉଁ ଜିନିଷ ଆମର ସବୁ ବ୍ୟବହାର କରୁଥିଲେ, ଏ ବି ସବୁ ସ୍ମାରକୀ ଆମେ ତାକୁ ସବୁ ରଖିଛୁ ସବୁ। ଏ ଘର ଭିତରେ ଲାଟ୍ରିନ୍ ଥିଲା ବାବା, ଏ ଘରେ ସବୁ ତାଙ୍କର ୟାର ଭିତରେ ଲାଟ୍ରିନ୍ ବି ଏଠି ଥିଲା।
ଦେଖିପାରୁଥିବେ, ବାବା ଯାହା ବି ଜିନିଷ ବ୍ୟବହାର କରୁଥିଲେ ତ ସବୁ କିଛି ରଖାଯାଇଛି ତାଙ୍କର।
ତଳେ ଏଠି ସେ ଦେଖନ୍ତୁ।
ଦେଖିପାରୁଥିବେ, ବାବାଙ୍କ ପିନ୍ଧା ବସ୍ତ୍ରଠୁ ଆରମ୍ଭ କରି ବାବାଙ୍କ ଖାଇବା ପିଇବା ତ ସବୁତିକ ଜିନିଷ ଏଠାରେ ରଖାଯାଇଛି, ଦେଖିପାରୁଥିବେ।
ବାବାଙ୍କର ତିନିଟା ଆଶ୍ରମ ଅଛି।
ଆଜ୍ଞା।
ଇଏ ହେଉଛି ଜଳକା ଆନନ୍ଦ ଧାମ।
ଆଜ୍ଞା।
କେନ୍ଦ୍ରାପଡ଼ାରେ ଅଛି ହନୁମାନ ଗରାପୁର ହନୁମାନ ମନ୍ଦିର।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱର ଏକାମ୍ର ସତ୍ୟଶ୍ରୀ ଆଶ୍ରମ। ତିନିଟା ଆଶ୍ରମ ବାବାଙ୍କର ଅଛି।
ଆଜ୍ଞା।
ସବୁ ଜାଗାରେ ବାବାଙ୍କର। ଥରେ ଜଣେ କେନ୍ଦ୍ରାପଡ଼ାରେ ଜଣେ ସାଧୁ ପଣ୍ଡିତ ଆସିଥିଲେ, ସେ ଦେଖିକିରି, ସେ ଆଗରୁ ଆସନ୍ତି, ବାବାଙ୍କର ଦେହାବସାନ 10 ବର୍ଷ ପରେ ମଧ୍ୟ ଆସିଲେ, ଦେଖିଲେ, କହିଲେ ମୁଁ ବହୁତ ସେ ପଣ୍ଡିତ ବହୁତ ଜାଗାରେ ବୁଲିଛି, ଦେଖୁଛି, କିନ୍ତୁ ମୁଁ ଆସୁଥିଲି ଆଗରୁ ଦେଖୁଥିଲି ଯାହା, ଏବେ ବି ବାବାଙ୍କର ଅବସ୍ଥାରେ ବର୍ତ୍ତମାନ ଦେଖୁଛି ସେଇଆ। ତେଣୁ ଏବେ ରାତି 4ଟାରୁ ଏଠି ପ୍ରାର୍ଥନା ହେବ ମାନେ ହେବ, ସନ୍ଧ୍ୟା ସମୟରେ 6ଟା 6:30ରେ, ଖରାଦିନେ ଟିକେ ଲେଟ୍ ହୁଏ, ଶୀତ ଦିନେ 5:30ରେ ହେବ। ଆଳତି ଠିକ୍ ଟାଇମ୍ରେ ହେବ, ଠାକୁରଙ୍କ କତିରେ ଭୋଗ ଲାଗିବ ଠିକ୍, ଠାକୁରଙ୍କ ପହଡ଼ ପଡ଼ିବ ଠିକ୍ ଟାଇମ୍ରେ, ପହଡ଼ ମଧ୍ୟ ପଡ଼ିବ। ବାବାଙ୍କ କତିରେ ଯାହା ଭୋଗ ବି ଦରକାର, ବାବାଙ୍କ ନୀତି ସେବା ସବୁ ସେଇଆ ବି ହେବ ଏଠି। କିନ୍ତୁ କୌଣସି ଲୋକ ଏଠି ମାନେ ବେନିୟମରେ ଏଠି ବିଡ଼ି ଏଠି କେହି ଖାଇବେନି, ଗଞ୍ଜେଇ ଖାଇବେନି କି ମଦ ପିଇବେନି। ଏଠି ନିୟମ ଫଟୁ ବାବାଙ୍କର ନିୟମ ଯାହା ଚାଲିଥିଲା ସେଇ ନିୟମ ସବୁ ଏଠି ଏବେ ବି ଠାକୁରଙ୍କ କୃପାରୁ ସେ ନିୟମରେ ଆମେମାନେ, ଆମେ ବାବାଙ୍କର ଶିଷ୍ୟ ଏବଂ ଯେଉଁମାନେ ଅଛନ୍ତି ଆସୁଛନ୍ତି ସବୁ ଶିଷ୍ୟ, ବହୁତ ଲୋକ ତ ଆସୁଛନ୍ତି, କିନ୍ତୁ ଠାକୁରଙ୍କ ଦ୍ୱାରା ଏଇ ନିୟମଟା ଆମେ ବଞ୍ଚିବୁ ଯେତେବେଳେ ଅଛୁ, ଠାକୁରଙ୍କ ବାବା ଆମକୁ କହିଛନ୍ତି ଏଇ ନିୟମ ସବୁ ଏଠି ଆମେ କାର୍ଯ୍ୟ କରିବୁ।
ବହୁତ ବଢ଼ିଆ ଜିନିଷଟିଏ।
ପ୍ରଭୁଙ୍କ ଦୟା କେତେ ଦିନ ଚାଲିବ।
ତ ଏଇ ଯେଉଁ ଫଟୋଟି ଅଛି, ଏଇଟା ବାବାଙ୍କ ଯୁବ ଅବସ୍ଥାର ବୋଧେ?
ଇଏ ହଉ ତାଙ୍କର ବାବାଙ୍କର ସବୁ ବାବାଙ୍କର ତିନିଟା ଫଟୋ ହେଉଛି, ବାବାଙ୍କର ବିଭିନ୍ନ ସମୟର ଫଟୋ ସିଏ।
ହଁ, ଏଇଟା ତାଙ୍କ ଯୁବକ ଅବସ୍ଥାର।
ହଁ, ଯୁବ ଅବସ୍ଥା ଟିକେ ଫଟୋ ସିଏ।
ଏଇଟା ତାଙ୍କ ବୃଦ୍ଧ
ଏଇଟା ହଁ, ଏ ବୃଦ୍ଧ ଅବସ୍ଥାର ଫଟୋ। ଇଏ ମଝିରେ ଗୋଟେ ସେମିତି ଅଛନ୍ତି।
ତ ଦେଖିପାରୁଥିବେ, ସବୁ ହାରମାନ ଭଳିଆ ଥୁଆ ହେଇଛି। ତ ସନ୍ଧ୍ୟା ସମୟରେ ଏଠାରେ ପ୍ରାର୍ଥନା ହୋଇଥାଏ ଆଉ ନାମ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ଦେଖିପାରୁଥିବେ, ତ ତଳ ପଟୁ ଯଦି ଆସିବେ ତ ଏପଟେ ପାହାଚ ଅଛି, ପାହାଚରେ ଆସିପାରିବେ। ତ ସେପଟେ ଗାଡ଼ି ବାଟ ମଧ୍ୟ ଅଛି, ତ ସେପଟେ ଯାଇ ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ। ଦେଖିପାରୁଥିବେ, ତ ଟିକେ ତଳକୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆଗରୁ ଏଇ ପାହାଚ ବାଟ ଆସୁଥିଲେ। ଆଉ ଏଠି ଗୋଟେ ହରିଣ ମଧ୍ୟ ଥିଲା, ତ ତାକୁ ଫରେଷ୍ଟ କର୍ମଚାରୀ ଆସି ନେଇଯାଇଛନ୍ତି। ତ ଏ ତଳେ ଦେଖିପାରୁଥିବେ, ସବୁ ଆଶ୍ରମର ହିଁ ଘର ସବୁ ଗୁଡ଼ିଏ ଅଛି ସବୁ। ଆଉ ଏପଟେ ହିଁ ପାହାଚ ବାଟ ରହିଛି ଉପରକୁ।
ଆଉ ଦେଖିପାରୁଥିବେ, ପାହାଡ଼ ଉପରୁ ମଧ୍ୟ ଗୋଟେ ସିଡ଼ି ଅଛି। ତ ଦେଖିବା ଉପରେ କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ, ଉପରେ ମଧ୍ୟ ଗୋଟେ କ'ଣ ଘର ବନାଯାଇଛି, ତ ତିଆରି ଚାଲିଛି ମଧ୍ୟ, କି ଘର କ'ଣ ଜଣା ପଡ଼ୁନାହିଁ। ତା ସାଇଡ଼୍ ମଧ୍ୟ ଗୋଟେ କ'ଣ ବନାଯାଇଛି, ତ ସରିଲା ପରେ ହିଁ ଜଣାପଡ଼ିବ।
ଆଉ ଟିକେ ଉପରକୁ ଚଢ଼ିକି ପୁରା ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଏଇ ଯଳୌକା ହିଲ୍ ପାଖରୁ ଆଉ ଗୋଟେ ଗଣେଶ୍ୱରପୁର ଅଛି, ତ ସେଠି ପଞ୍ଚୁ ପାଣ୍ଡବ ଅଛନ୍ତି। ତ ଏଇ ପିଲାମାନଙ୍କ ପାଖରୁ ବୁଝିଦେବା।
ଏଇ ପଡ଼ିଆ କତିରୁ ସିଧା ପଳେଇବେ, ସିଧା ପଳେଇବେ, ସେଇଠି ଶନିଶ୍ଚର ମନ୍ଦିର ପଡ଼ିବ। ଶନିଶ୍ଚର କତିରୁ ସେଇଠୁ ଡାହାଣକୁ ବଙ୍କି ଗଲେ ସେଇଠି ପଚାରିଦେବେ ଗଣେଶ୍ୱରପୁର ହେବ। ଗଣେଶ୍ୱରପୁର ପଚାରିଦେବ ପଞ୍ଚୁପାଣ୍ଡବଟା କେଉଁଠି, ସେଇଠି କହିଦେବେ ସେଇଠି ପଞ୍ଚୁପାଣ୍ଡବ।
ତ ଏଇ ଗାଁର ପିଲା, ତ ସେମାନଙ୍କ ପାଖରୁ ଡିଟେଲ୍ସ ନେଇଗଲି। ତ ନେକ୍ସଟ ତାପରେ ଯିବା ପଞ୍ଚୁ ପାଣ୍ଡବ ଆପଣମାନଙ୍କୁ ଦେଖେଇଦେବି ଆଉ।
ରଞ୍ଜିତ ଲାଇଫ୍ ଷ୍ଟାଇଲ୍ ଭାଇକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
Thank you.
ତ ଜାଗା ବିଷୟରେ ତ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇଲି, ଆଉ ଜାଗାଟି ମଧ୍ୟ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ରେକମେଣ୍ଡ କରିକି ଆପଣମାନେ ମଧ୍ୟ ନିଶ୍ଚିତ ଥରେ ଆସିବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରିନେବେ। Thanks for watching.